ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲାରେ ମାଓବାଦୀ ନିଜ ସ୍ଥିତି ଜାହିର କରିଛନ୍ତି। ଆଜି ଶନିବାର ସକାଳ ରାୟଘର ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓବାଦୀ ବ୍ୟାନର ସହ ପୋଷ୍ଟର ଲଗାଇଛନ୍ତି। ସାଧାରଣ ନିର୍ବାଚନକୁ ମାଓ ସଂଗଠନ ବିରୋଧ କରିବା ସହ ବିଜେଡି ଓ ବିଜେପି ଦଳର ପ୍ରାର୍ଥୀଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ବ୍ୟାନର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଗୁରୁବାର ସୀମାନ୍ତ ଜଙ୍ଗଲରେ ଓଡ଼ିଶା ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ନକ୍ସଲଙ୍କ ମୃତ୍ୟୁ ହୋଇଥିଲା। ଏନ୍କାଉଣ୍ଟର ପରେ ମାଓ ସଂଗଠନ ପ୍ରତିଶୋଧ ପରାୟଣ ହୋଇ ଆଜି ରାୟଘର ଅଞ୍ଚଳରେ ବ୍ୟାନର ଲଗାଇଛନ୍ତି। ରାୟଘର ସହରରୁ ମାତ୍ର 4 କିଲୋମିଟର ଦୂର ହାତୀଗାଁ ରାସ୍ତା, କୁନ୍ଦେଇ ମୁଖ୍ୟ ରାସ୍ତାର ଜଡ଼ିଙ୍ଗା ନୂଆ ଗାଁରେ ମାଓ ବ୍ୟାନର ପୋଷ୍ଟର ଦେଖିବାକୁ ମିଳିଛି। ଦେଶରେ ହେଉଥିବା 18ତମ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନକୁ ବର୍ଜନ କରି କ୍ରାନ୍ତିକାରୀ ରାଜନୈତିକ ଶାସନ ପ୍ରତିଷ୍ଠା କରିବାକୁ ବ୍ୟାନର ମାଧ୍ୟମରେ ନକ୍ସଲ ଆହ୍ୱାନ ଦେଇଛନ୍ତି। ସେହିପରି ବିଜେପି ଓ ବିଜେଡିକୁ ଶାସନରୁ ହଟାଇବାକୁ ମାଓବାଦୀ ଆହ୍ୱାନ ଦେଇଛନ୍ତି। ରାୟଘର ବ୍ଲକର ଜଙ୍ଗଲ କଟାକୁ ବିରୋଧ କରି କିଛି ଗାଁ ଲୋକଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। କହକାମେଟା, ଜିଡ଼ିଙ୍ଗି, ହାତୀଗାଁ, ଗୋନ୍ଦ୍ରି, ଚିତ୍ରଭାଟି ଗ୍ରାମର କିଛି ଲୋକଙ୍କ ନାମ ମଧ୍ୟ ଉଲ୍ଲେଖ ରହିଛି। ଗଛ କାଟିଲେ ତାଙ୍କର ହାତ କଟାଯିବ ବୋଲି ଚେତାବନୀ ଦେଇଛନ୍ତି। ଲିଫଲେଟ୍ ମାଧ୍ୟମରେ ବନ ସଂରକ୍ଷଣ ଆଇନ 2023 ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରିବାକୁ ନକ୍ସଲ ଆହ୍ୱାନ ଦେଇଛନ୍ତି। ରାୟଗଡ଼ ଅଞ୍ଚଳରେ ମାଓ ସଂଗଠନ ବ୍ୟାନର ଓ ପୋଷ୍ଟର ଲଗାଇବା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ କଡ଼ାକଡ଼ି କରିଦିଆଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।